ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଶ୍ରାବଣ ଚାଲିଛି। ଶ୍ରାବଣରେ ଧାରା ଶ୍ରାବଣ ବହୁତ ଜୋରେ ବର୍ଷା ହେଇଥାଏ। ଶ୍ରାବଣ ମାସରେ ଗଛ ଲତା ବହୁତ ହେଇଥାନ୍ତି, ଏ ସମୟରେ ସର୍ପ ବହୁତ ହେଇଥାନ୍ତି, ମାନେ ବହୁତ ସାରା ବର୍ଷା ହେଇଥାଏ। ତେଣୁ ବର୍ଷା ଜଳକୁ ଆପଣ କ'ଣ କରିବେ, ଗୋଟେ ନୂଆ ମାଟିର କଳସୀ କିଣିନେବେ। ମାଟି କଳସୀରେ ଆପଣ ଆପଣଙ୍କର ଛାତ ଉପରେ ହେଲା କୌଣସି ଜାଗାରେ ଯେମିତି ବର୍ଷା ଜଳଟା ଡାଇରେକ୍ଟ ସେ କଳସୀ ଭିତରେ ପଡ଼ୁଥିବ, ଘରର ଛାତର ହେଇ ତାକୁ ଟଚ୍ କରିକି ଆସିକି ପଡ଼ୁନଥିବ, କୌଣସି ଗଛରେ ଟଚ୍ କରିକି ତାକୁ ପଡ଼ୁନଥିବ। ଆପଣଙ୍କର ଯଦି କୌଣସି ଖୋଲା ଜାଗା ବାଡ଼ି ରହିଛି, ଯଦି ସବୁ ଛାତକୁ ଆପଣ ଯାଇପାରିବେନି କି ପ୍ରୋବ୍ଲେମ୍ କିଛି ରହିଛି ବା କିଛି ଛାତର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବଗିଚା ଯେଉଁଠି ରହିଛି କିଛି ଗୋଟେ ଜାଗା ରଖିଦେଲେ, ଗୋଟେ ଛୋଟ ଜାଗା ଉଚ୍ଚା ଜାଗା ରଖିଦେଲେ, ତା ଉପରେ ଏ କଳସୀ ରଖିଦେଲେ, ମାଟିର କଳସୀ ଆପଣ ରଖିଦେବେ, ନୂଆ କଳସୀ ଗୋଟେ ଆଣିବେ, ସେଥିରେ ସେ ବର୍ଷା ଜଳ ସଂଗ୍ରହ କଲେ, ସେ ବର୍ଷା ଜଳକୁ ଆପଣ କ'ଣ କରିବେ, ଯଦି ସପୋଜ ବର୍ଷା ଆପଣଙ୍କର 4ଟା ବେଳେ ହେଲା, ଆପଣ କ'ଣ କରିବେ, ସେ ଜଳକୁ ସଂଗ୍ରହ କରି ରଖିଥିବେ, ତା ପରଦିନ ଆପଣ ଭଗବାନ ଶିବଙ୍କ ଉପରେ ଅର୍ପଣ କରିବେ। ଫାଷ୍ଟ କ'ଣ କରିବେ, ତାକୁ ଦୁଇ ଭାଗ କରିଦେବେ, ମାନେ ଗୋଟେ ସେଇ ଜଳକୁ ଶିବଲିଙ୍ଗରେ ଅର୍ପଣ କରିବେ, ଆଉ କିଛି ଜଳରେ ଆପଣ କ'ଣ କରିବେ, ଚନ୍ଦନ ଘୋରିକି ପକାଇଦେବେ, ଇତ୍ର ପକାଇଦେବେ, ମହୁ ଟିକେ ପକାଇଦେବେ ଏବଂ ଏଇ ଜଳକୁ ନେଇକି ଭଗବାନ ଶିବଙ୍କୁ ଗୋଟେ ଖାଲି ଜଳ ଦେବେ, ଆଉ ଗୋଟେ ସବୁ ଜଳ ଦୁଇଟା ପାର୍ଟ, ଦୁଇଟା ଅଧା ଅଧା ତାକୁ କରିଦେବେ। ଠିକ୍ ଅଛି, ଆପଣ ଥରେ କରିବେନି, ଟୋଟାଲ ଶ୍ରାବଣ ମାସରେ ଯେତେବେଳେ ବର୍ଷା ଆସିବ ବା ସେଇ ବର୍ଷା ଜଳକୁ ଆଜି ସଂଗ୍ରହ କଲେ, ସକାଳୁ ବର୍ଷା ହେଲା, ସେ ଜଳ ଆପଣ ସବୁ ସ୍ନାନ କଲା ପରେ ତାକୁ ନେଇକି ଶିବଲିଙ୍ଗରେ ଅର୍ପଣ କରିପାରିବେ, କେତେବେଳେ ବି କରିପାରିବେ। ମାନେ ଏଇ ଶ୍ରାବଣ ମାସ ଭିତରେ ଯେତେ ଥର ଆପଣ ସୁଯୋଗ ପାଇବେ, ବର୍ଷା ଜଳକୁ ଭଗବାନ ଶିବଙ୍କ ଉପରେ ଅର୍ପଣ କଲେ ବହୁତ ବହୁତ ଖୁସି ହେଇଥାନ୍ତି। ଆମେ ସମସ୍ତେ କ'ଣ କରନ୍ତି, ଆଜିକାଲି କ୍ଷୀର ସବୁ ପ୍ୟାକେଟରେ ଆସୁଛି, ସବୁ ଜିନିଷ, ମହୁ ବି ସେମିତି ଆମେ ଠିକ୍ ଭାବରେ କ'ଣ ପାଉଛନ୍ତି କି? ପାଉନାହାନ୍ତି ନା। ତ କେବଳ ପଇଡ଼ ଜଳଟା ଆମକୁ ମିଳୁଛି, ଗଙ୍ଗା ଜଳ ବି ତ ଆମେ ତ ଡାଇରେକ୍ଟ ତ ଗଙ୍ଗାରୁ ତ ଆଣିକି ଦେଇପାରୁନାହାନ୍ତି, ଆମକୁ ଯେଉଁଟା ମାର୍କେଟରେ ଆସୁଛି ଆଭେଲେବଲ୍ ହେଉଛି ଆମେ ତାକୁ ଦେଉଛନ୍ତି। କିନ୍ତୁ ଜେନୁଇନ୍ ଜିନିଷ ଯେଉଁଥିରେ କି କୌଣସି ପ୍ରକାର କିଛି ମିକ୍ସ ନାହିଁ, କେଉଁ ଜିନିଷ, ପଇଡ଼ ଜଳ ହେଲା, ଆଖୁ ରସ ହେଲା ଏବଂ ସବୁଠୁ ହେଲା ବର୍ଷା ଜଳ। ବର୍ଷା ଜଳ ହେଉଛି ଧାରା ଶ୍ରାବଣରେ ବର୍ଷା ଜଳକୁ ଆପଣ ଭଗବାନ ଶିବଙ୍କ ଉପରେ ଦେବେ, ଅର୍ପଣ କରିବେ, ତାଙ୍କ ଶିବଲିଙ୍ଗରେ ଢାଳିବେ, ଇଏ ଅତି ଶୁଭ ରହିବ। କେବେ ବି ଭୁଲିବେନି ଏ ଶ୍ରାବଣରେ ଉପାୟ କରିବା ପାଇଁ। ଇଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ବିଶେଷ ଭାବରେ ମାନସିକ ସ୍ତରରେ ବହୁତ କଷ୍ଟ ପାଇଛନ୍ତି, ଆପଣ ଦେଖନ୍ତୁ ଗୋଟେ ଗଛରେ ବହୁତ ସାରା ଧୂଳି ଲାଗିଥିବ, ଯେତେବେଳେ ବର୍ଷା ହେଇଥାଏ ସେ ସମସ୍ତ ଧୂଳିକୁ ସଫା କରିଦେଇଥାଏ, କୌଣସି ଜାଗାରେ ମଇଳା କିଛି ରଖି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଧୂଳି ଜମା ବି ଆପଣ ଦେଖିଛନ୍ତି ଶ୍ରାବଣରେ କଦାପି କେଉଁଠି ବହୁତ ଶୁଷ୍କ ହେଇକି ରହିବା, ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଦେଇଥାଏ, ସୁନ୍ଦର ଦେଖାଯାଇଥାଏ। ତ ସେଇଭଳି ଭାବରେ ଆମର ମାଇଣ୍ଡରେ ମଧ୍ୟ ବହୁ ଜିନିଷ ଥାଏ, ଆମ ଶରୀରରେ ମଧ୍ୟ କ'ଣ ମଇଳା ନାହିଁ ଅଛି। ବର୍ଷା ଜଳ ହେଉଛି ଚନ୍ଦ୍ରମାଙ୍କର, ଆମ ମନର କାରକ କିଏ? ଚନ୍ଦ୍ରମା। ତେଣୁ ଆପଣଙ୍କୁ ଯଦି ଥଣ୍ଡାର ସମସ୍ୟା ନାହିଁ, ଆପଣ ଯଦି ସ୍ନାନ ପୂର୍ବରୁ, ଯେଉଁଦିନ ସ୍ନାନ କରିବା ପୂର୍ବରୁ ଯେତେବେଳେ ବର୍ଷା ହେଉଛି ନା, ଛାତ ଉପରେ ହେଉ କିଛି, ଥରେ ଶ୍ରାବଣରେ ଥରେ ଭିଜିବା ବହୁତ ଜରୁରୀ। ଶ୍ରାବଣରେ ଥରେ ସ୍ନାନ, ବର୍ଷା ଜଳରେ ଥରେ ସ୍ନାନ କରିବା, ଯେମିତି ଆମେ ଗଙ୍ଗାରେ ସ୍ନାନ କରୁଛନ୍ତି, ଡୁବକି ଲଗାଉଛନ୍ତି କି ନାହିଁ, ସମୁଦ୍ରରେ ସ୍ନାନ କରୁଛନ୍ତି, ସେଭଳି ଭାବରେ ଯେତେବେଳେ ବର୍ଷା ହେଉଛି ନା, ସେତେବେଳେ ବର୍ଷା ଜଳରେ ଥରେ ସ୍ନାନ କରିବା ବହୁତ ଜରୁରୀ। ବର୍ଷା ଜଳରେ ସ୍ନାନ କରିବା ଦ୍ୱାରା ମାନସିକ ସ୍ତରର ଯେଉଁ କଷ୍ଟ ଥାଏ, ଏ କଷ୍ଟକୁ ନିଶ୍ଚୟ ଭାବରେ ଏ କଷ୍ଟ ଦୂର ହୋଇଥାଏ। ମାନସିକ ସ୍ତରରେ ଆମେ ଯେଉଁ କଷ୍ଟ ପାଇଥାନ୍ତି ବା ଚନ୍ଦ୍ରମାଙ୍କର ଯେଉଁମାନଙ୍କର ବିଛା ରାଶି ଏବଂ ଯେଉଁମାନଙ୍କର ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ରହୁଛନ୍ତି, ବିଶାଖା ନକ୍ଷତ୍ର ଦେଖନ୍ତୁ ଦୁଇଟା, କିନ୍ତୁ ତୁଳାର ବିଶାଖାରେ ନୁହେଁ, ବିଛାର ବିଶାଖାରେ ଯେଉଁମାନଙ୍କର ବିଶାଖା ବିଛା ଅଛି, ସେମାନେ ଚନ୍ଦ୍ର 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ଥାନ୍ତି। ସେ କ୍ଷେତ୍ରରେ ସେମାନେ ଡିଷ୍ଟର୍ବ ବହୁତ ହେଇଥାନ୍ତି। କେତେବେଳେ ଯେତେବେଳେ ଅମାବାସ୍ୟା ହେଇଥିବ, ଯେତେବେଳେ ଚନ୍ଦ୍ରମା ବିଛାର ପାଖାପାଖି ହେଇ କ୍ରସ୍ କରିକି ଧନୁକୁ ଯିବେ, ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ବର୍ଷା ଜଳରେ ସମସ୍ତେ ଶ୍ରାବଣର ଜଳରେ ସମସ୍ତେ ସ୍ନାନ ଥରେ କରିବା ବହୁତ ଭଲ ହେବ ଏବଂ ଆମ ମନ ଭିତରେ ଥିବା ଧୂଳି ମଇଳାକୁ ସମ୍ପୂର୍ଣ୍ଣ ଭାବରେ ବହୁତ କିଛି ମାତ୍ରାରେ କ୍ଲିନ୍ କରିଦେଇଥାନ୍ତି। ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଏ ଉପାୟକୁ ମଧ୍ୟ ଶ୍ରାବଣରେ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ଝିଅମାନଙ୍କର ବିବାହଘରରେ ବାଧା ଆସୁଛି, ଆପଣ ପୁରା ଅପେକ୍ଷା କରିଥିବେ ଚାତକ ପରି ବର୍ଷା ଜଳ କେତେବେଳେ ହେବ।
ମାଟି କଳସୀରେ ସେ ଜଳକୁ ସଂଗ୍ରହ କରି ଝିଅମାନେ ସେଥିରେ ଟିକେ ଅତର, ସେଥିରେ ଚନ୍ଦନ, ସେଥିରେ ମହୁ ପକାଇ ଶିବଲିଙ୍ଗରେ ବିବାହଘରର ସମସ୍ୟା ଜଣାଇ ଯଦି ଏ ଜଳକୁ ଅର୍ପଣ କରନ୍ତି, ଏ ବହୁତ ଜଲ୍ଦି ମଧ୍ୟ ବିବାହଘର ହୋଇଯିବ। ଶ୍ରଦ୍ଧା ଏବଂ ବିଶ୍ୱାସ ରଖିଲେ ଭଗବାନ ଶିବ ଭୋଳାନାଥ ଆଶୁତୋଷ ବହୁତ ଶୀଘ୍ର ଆପଣଙ୍କୁ ଦେଇଦେବେ। କିଛି ଭାବନ୍ତିନି ସେ, ତାଙ୍କୁ କେବଳ ଭଲ ପାଇବା ଶ୍ରଦ୍ଧାରେ ବାନ୍ଧିବାର ଅଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।